କଲିକତା ତତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ଶୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ।
ଆ ଗୁଲୁଗୁଲିଆ ଧରମ ଭାଇଟା ପାଇଛୁ ଆଉ ପୁରା କଅଁଳିଆ ଧରମ ଭାଇଟା ଆଉ।
ଏଇଟା ମୋ ପାଇଁ ଆଣିଛ? ହଉ ଚଳିବ।
ଏ ଭାଇ ରହୁନ,
ଏତେ ଟିକେ ତଳକୁ ଦେଲେ ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛୁ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
ଯାହା ଗୋଟେ ନବ।
ନାଇଁ ନିଅ, ମନା କଲେ କେମିତି ହବ?
ନାଇଁ, ମନା କଲେ ହବନି। ଥଣ୍ଡା ନା ଗରମ? ଗରମ ଟିକେ ନେଇଯା।
ନାଇଁ ନାଇଁ, ଥଣ୍ଡା, ଗରମ ଦିନ ଥଣ୍ଡା ନିଅନ୍ତୁ।
ହଉ ଦିଅ।
ନବ?
ମଲା ମଣିଷ, ସିନେମା ହଲରୁ କିଏ ଗୋଟା ଚୋରି କରିକି ଆଣୁ ଆଣୁ କେତେ ଲୋକ ମୋ ପଛରେ ପଡ଼ିଗଲେ। କିଏ ଜାଣେ ମୁଁ କେତେ ଖୋଜି ଖୋଜି ପଳେଇ ଆଇଲି ତାଙ୍କ ପଛେ ପଛେ। ନା, ଆଉ କିଏ ଆସୁନାହାନ୍ତି। ଏ ମା, ଆମ ଗାଁରେ କଣ ଏତେ ଲୋକ? ନାଇଁ ମ, କାଇଁ ଗଲାବେଳେ ତ ଏତେ ଲୋକ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ? ଆମ ଗାଁରେ କଣ ହଉଛି ବୋଧେ। କାହାକୁ ପଚାରିବି? ଯାଉଛି ମଉସା, ମାଉସୀ, ଆମ ଗାଁରେ କଣ ହଉଛି? ଏ ମାଉସୀ, କହୁନ। ଲାଜ କରୁଛ। ମଉସା ଏପଟେ ବୋଧେ। ମଉସା, ମଉସା, ଏ ମା, ଏଇଟା କଣ ବାଜିଲା? ବାଜିଲା ତ। ହଁ, ହ୍ୟାଲୋ, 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 ଏଇଟା କି ଗୋଟେ ସାନୁ କହୁଛି ତ? ଏ କାଳିଆ ବୁହା ସାନୁ। ନାଇଁ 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 ନାଇଁ, ତମେ ଯୋଉ ମୋବାଇଲ କି ଫୋନ କରିଛ ସିଏ ଆଉ କାହାର। ରଖ, ତମେ ରଖ, ଫୋନ କରିଛି। ଶାନ୍ତି, ଏ ଶାନ୍ତି, ଆପଣ ଏଠି ବସି ହସନି।
ହଁ।
ଶାନ୍ତି, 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 ଏଇଠି ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ହଁ। ହଁ। ହଉ ମା, ସୁଲକ୍ଷଣୀ ହେଇଥା। ଠିଆ ଠିଆ ଠିଆ।
ହଁ, ହେଲି।
ଆଚ୍ଛା ମା, ଚିହ୍ନି ହଉନି ନା।
ଶାନ୍ତି, ଚିହ୍ନି ପାରୁନ? ତମେ କଣ ଏ ଗାଁରେ ପରା ମତେ କେହି ଚିହ୍ନି ପାରୁନାହାନ୍ତି।
କଥା କଣ, ଚିହ୍ନି ହଉନାହିଁ ଆମ ଗାଁ ବୋହୂଟି ତୁ?
କଥା କଣ, ସମସ୍ତେ ଅଜଣା ପାଉଛନ୍ତି ବୋଧେ। ଆଉ ଶାନ୍ତି, ମୁଁ ପରା ଏଇ ଗାଁ ବୋହୂ।
ହଁ। ଆମେ କୃଷ୍ଣ ବୋଲି ତମର?
ହଁ ପରା। ଶାନ୍ତି, ଚିହ୍ନି ପାରିଲେନି?
ହଁ। ନା।
ମୁଁ ପରା ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ମୁଁ ପରା ସେଇ ସେଠି ଘର ବୋହୂ, ହଲା ହଲି।
ଆଚ୍ଛା ଆଚ୍ଛା, ସେଠି ଘର ବୋହୂ ହଲ ହଲି।
ହଁ ଶାନ୍ତି,
ଆମ ଗାଁରେ ତ ଗୋଟିଏ ସେଠି ଘର ସନା ଧୋବା।
ତାଙ୍କରି ମାଇପ ମୁଁ, ଚିହ୍ନି ଯାଅ।
ଆଚ୍ଛା ତାହେଲେ, ଆଚ୍ଛା ମା, ସନା ଧୋବା ସ୍ତ୍ରୀ ତୁ?
ଶାନ୍ତି, ହଁ ଶାନ୍ତି।
କୁଆଡ଼େ ଯାଇଥିଲୁ କଣ ଜକ ଜାକ ହେଇ ଫେରିଛୁ? ନୂଆ ଶାଢ଼ୀ, ନୂଆ ଚୁଡ଼ି।
ଜାଣି ଶାନ୍ତି, ଆପଣ ବୋଧେ ଜାଣିପାରିଲେନି, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ହଁ। ଆ ଠିକ କହୁଥିଲା ଏଇ ଟୁଲିଆ ଭାଇ ଆଉ।
ନାଇଁ ମ, ତମେ କେମିତି ଜାଣିଲ? କିଏ ଓ ତମେ କେମିତି ଜାଣିଲ? ହେଇଠି ଶାନ୍ତି, ଦେଖି ପାଇଲନି, ମୁଁ ସିନେମା ହଲରୁ ଚୋରେଇକି ଆଣିକି ଆଉଥିଲି ପରା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଜାଣି ହଉନି ଆଉ।
ତମେ ତ କିଛି ଜାଣିନ। ହେଲେ ଶାନ୍ତି, ଗୋଟେ କଥା ପଚାରିବି?
ହଁ। ପଚାରେ ପଚାରେ।
ଆପଣ ମୋର ତାଙ୍କୁ ଦେଖିଥିଲେ?
କାହାକୁ?
ମୋ ଖାଲି ବାପାକୁ ମ।
ଖାଲି ବାପା?
ହଁ, ଖାଲି ବାପା।
ଆଚ୍ଛା ମା, ଖାଲି ବାପା ମାନେ କଣ କି?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ମୋ ସ୍ୱାମୀକି ଦେଖିଥିଲେ?
ଆହା, ସ୍ୱାମୀ।
ହଁ ଶାନ୍ତି।
ଆମ ସନା ଗୁଟି?
ହଁ ଶାନ୍ତି, ତାଙ୍କରି କଥା ପଚାରୁଛି।
ସନା ପରା ସକାଳ ପ୍ରହର ଆସିଲାଣି।
ନାଇଁ ମ।
ସକାଳ ପ୍ରହରୁ ଆସିଲାଣି।
ସକାଳୁ ଆସିକି ଆସି ସନ୍ଧ୍ୟା ହେଲାଣି।
ହଁ।
ସିଏ ତ ମତେ ବହୁତ ଖୋଜୁଥିବେ।
ଟିକିଏ କଣ ବେ ସନା ଆସିଲା, ବହେ କଥାବାର୍ତ୍ତା ହେଲୁ।
ହଁ।
ଆମ ଏଇ ସୋମୁ କଣ ବହୁତ ଚୁଙ୍ଗୁଲି କରିଛି ତୋ ନାଁରେ, କୁଆଡେ କଣ ସିନେମା ଦେଖି ଯାଉଛୁ ବୋଲି।
ଆଉ ଏ ବାଡ଼ିଖିଆକୁ ଚେକି ଚେକି କରି ହାଣିବି।
ହଁ।
ଏ ଶୁଣ ମୋ ଶାନ୍ତି। ମୁଁ ଆଗ ଘରକୁ ଯାଉଛି।
ହଁ, କହୁନୁ କହ। ଶୀଘ୍ର ଯା ତାହେଲେ, ସେ ରାଗିକି ଅଛି।
ହଁ, ଶୀଘ୍ର ଯାଉଛି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ଯାଉଛି, ତୁ ଚା।
ଆସିବେ ତ?
ଯାଉଛି, ଯାଉଛି।
ହଁ, ଆସ। ଶାନ୍ତି।
ହଁ।
ଆସୁଛନ୍ତି ମୋ ପଛେ ପଛେ?
ଯାଉଛି, ଯାଉଛି।
ଶାନ୍ତି।
ହଁ।
ଦେଖୁନାହାନ୍ତି।
କଣ ହେଇଛି?
ଏଇଆଡ଼ିକି ଟିକେ ଦେଖୁନ, ମତେ ଦେଖିଲେ କଣ ଦେଖିବ? ଏଇଆଡ଼ିକି ଦେଖୁନ।
କଣ ହେଇଛି? କଣ କବାଟରେ ତାଲା ନାହିଁ?
କବାଟରେ ମୋର ତାଲା ନାହିଁ।
ହଁ।
ଆଉ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ ଶାନ୍ତି।
ଏ ମା ଏ।
ଶାନ୍ତି।
ଆମ କୃଷ୍ଣପଲ୍ଲୀ ଟୋକା ଗୁରା ଭାରି ଅବାଗିଆ ଟୋକା।
ହଁ, ଜଣା ପଡ଼ିଲାନି, ମୁଁ ବସିଥିଲି ଯାହା ହଉଥିଲେ। ଶାନ୍ତି।
କିଏ ଭିତରେ ପଇଥିବ କି କଣ, ଟିକେ ଡାକେ ଦେଖିବା କିଏ ସେ।
କିଏ ଜାଣି, କାଳେ କିଏ ଭିତରେ ବସିଥିବ, ମୁଁ ଡାକୁଛି।
ବସିଥିବ କିଏ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଫିଟିଲାନି ତ?
ତୁ କଣ ସେମିତି ଡାକିଲେ ହବ?
ଆଉ କେମିତି?
ଆଉ ଟିକେ କଣ କି ଡାକୁନୁ ଗୀତରେ।
ଗୀତରେ?
ଗୀତରେ ଡାକେ ଟିକେ ଶୁଣିବ କାଳେ ଦେଖିବା।
ହଉ, ଡାକୁଛି।
ଦେଖି ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି।
ହଁ।
ଶାନ୍ତି।
କଣ ହେଇଛି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ। ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ।
ହଁ, କହୁନାହାନ୍ତି।
ପଛକୁ ଚାରି ପାହୁଣ୍ଡ ଆସେ।
ହଁ।
ଆଗକୁ ଚାରି ପାହୁଣ୍ଡ ଡିଆ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲେ ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ କୋ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ।
ଏ ସେ ସାନୁ ଭାଇ ଲଗେଇବ।
ଲଗେଇବ?
ହଁ।
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗି ଦେ।
ଭାଙ୍ଗି ଦଉଛି।
ହଁ ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ, ମୋ ଘରେ ପଶିକି ଚକମକ ଦେଖଉ ତ ନାଲି ଆମ୍ବ ଫଟୁଛି। ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ शांत?
ସନେଇ।
ଆଜ୍ଞା ଶାନ୍ତ, ମୋ ଘର ଗୋଟେ କୁତି ପଶି ଯାଇଛି ଶାନ୍ତ।
ଏ ସନେଇ।
ଆଜ୍ଞା।
ଆରେ ଏତେ ରାତିରେ ଗାଁରେ ଯାତ୍ରା ହଉଛି, ଏତେ ଲୋକ ବସିଛନ୍ତି, ତୋ ଘରେ କୁତି କେମିତି ବସିଲା କିରେ?
ଆଜ୍ଞା ପଇଛି ଆଜ୍ଞା।
ବସିଛି?
ହଁ ଆଜ୍ଞା, ମୁଁ ଗଞ୍ଜେଇ ଖାଇକି ଆଜ୍ଞା ବଇଥିଲି, ଆଇଲା ମୋ ଡାହାଣ ପିଚାରେ ମାଡ଼ ହେଇଛି ଆଜ୍ଞା।
ଦେଖିଲୁ। ହଁ, ଦେଖି ଦେଖେ ତାହେଲେ କୁଆ ଗଲା, ଦେଖେ ଦେଖେ।
ଆଜ୍ଞା ଦେଖୁଛି ଆଜ୍ଞା, ଦେଖୁଛି। ସାନ୍ତେ, ସାନ୍ତେ, କୁତି ନୁହଁ ଆଜ୍ଞା।
ହଁ, ଆଉ ଭୂତ
ଆଜ୍ଞା ଏଇଟା ଭୂତ ଆଜ୍ଞା, ଭୂତ। ଏ ବୋପା ମା ଖାଇଦେଲ ବୋପା, କେଡ଼େ ବଡ଼ ଭୂତ ହେଇଛି ଆଜ୍ଞା। ଆଜ୍ଞା ଭୂତ ଆଜ୍ଞା।
ଶନି, ଆରେ ଘରେ ଭୂତ ବସିଛି।
ହଁ ଆଜ୍ଞା।
ଆରେ ଏତେ ଲୋକ ବସିଛନ୍ତି, ଗାଁରେ ଯାତ୍ରା ହଉଛି, ଭୂତ କୋଉଠୁ ଆଇଲା? ଟିକେ ଭଲ କି ଦେଖେ।
ସାନ୍ତେ, ଆପଣ କହୁଛନ୍ତି ଇଏ ଭୂତ ନୁହଁ?
ନାଇଁ, ଦେଖ ଭଲରେ ଦେଖେ।
ଆଜ୍ଞା ଦେଖୁଛି ତାହେଲେ, ଦେଖୁଛି ଆଜ୍ଞା। ସାନ୍ତେ ଆଜ୍ଞା, ଗୋଟେ ମାଇ ପିଲାଟିଏ ଆଜ୍ଞା।
ହଁ, ମାଇ ପିଲାଟିଏ।
ହଁ ଆଜ୍ଞା।
ସନେଇ, ଆରେ ଏତେ ରାତିରେ ମାଇ ପିଲାଟିଏ ଘରେ ପଶିଛି, କିଏ ସେ ଦେଖି ପଚାରିଲୁ ତାକୁ।
ଆଜ୍ଞା। ଆଜ୍ଞା ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରକୁ କଣ ପାଇଁ ଆଇଛୁ ମା?
କଣ ଏଇଟା ତମ ଘର? ପଚାରିଦେଲେ ମୁଁ କିଏ, ଯେମିତି ମୁଁ ମୋ ଠିକଣା ଦେଇଦେବି। ରହ ତୁ ବାଡ଼ିଖିଆର ପୁଅ, ତୁ କେତେ ରଙ୍ଗ ଦେଖୁଛୁ ମୋ ଘରେ ପଶିକି ମୋ ଭାଇ କି।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ହଁ, ତା ଘର କହୁଛି।
ହଁ ଆଜ୍ଞା।
ଆଲୋ ଲାଗୁନି କଣ?
ସନେଇ, ତୋ ନିଜ ଲୋକ କିଏ କିରେ?
ଆଜ୍ଞା। ଆଜ୍ଞା ମୁଁ ନିଜ ଲୋକ।
ଆଁ, ନିଜ ଲୋକ କିଏ କି?
କାହିଁକି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତା ଯୋଉ ସ୍ୱରଟା।
ଦେଖି ତା ନାଁ ପଚାରିଲୁ କଣ ତାର।
ପଚାରୁଛି ପଚାରୁଛି ଆଜ୍ଞା।
ହଁ ପଚାରେ।
ଆଲୋ ମା, ତୋ ନାଁଟା ଟିକେ କହିଲେ ହନ୍ତାନି?
ମୋ ନା କହିବି?
ହଁ।
ମୋ ନା ପରା ହଲ ହଲି।
ସାନ୍ତେ, ସେ କଣ କହିଲାଇଁ ହଲ ହଲି ବୋଲି?
ହଁ
ମୋ ମାଇକିନା ନାଁ ତ ହଲ ହଲି।
ସନେଇ,
ମୋ ମାଇକିନା ହେଇଥିଲେ ଏତେ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲା?
କୋଉଠୁ ଆଣିଲା ଦେଖି ପଚାରେ ତାକୁ, ତା ମୁହଁ ନହେଲେ ଦେଖେ।
ଦେଖୁଛି ଆଜ୍ଞା। ଏଇଠି ତମର ତ ସବୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ। ହଁ।
ତମର ଟିକେ ଦେଖେଇଲ, ମାନେ ତମ ମୁହଁଟା ଟିକେ ଦେଖେଇଲ।
କଣ? ଓ ସେଇ କଥା କହୁନ, ମୁହଁ ଦେଖିବ?
ହଁ ହଁ।
ହଁ ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ଜାନି, ଆଲୋ ଜାନି ତୁ?
ହଇକେ ଖାଲି ବାପା, ତମେ କେତେବେଳେ ଆସିଲ?
ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ବୋଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି, ତୋର ଦେଖା ଦର୍ଶନ ନାହିଁ। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ଟିକେ ରହ ହେ, ମତେ ବି ଗୋଟେ ଫୋନ।
କଣ
ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ, ତୁ ରଖେ, ମୁଁ ଖଇତା ଆଇଲାଣି, ରଖେ।
କଣ ଗୋଟେ ଫୋନ ଆଣିକି ଆଇଛୁ?
ଇ ତମେ ପାଟି କରନି, ମୁଁ ଯାଇଥିଲି ସିନେମା
କଣ?
କହିଦେଲି ତ। ଧନ, ମୁଁ ଯାଇଥିଲି ବାପ ଘରକୁ,
ହଁ, ବାପ ଘରକୁ ଯାଇଥିଲୁ?
ମୋ ବୋଉର ଦେହ ଖରାପ ହେଇଥିଲା ପରା।
କଣ ହଉଥିଲା ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
କଣ ହଉଥିଲା ଟିକେ କହିଲୁ?
ମୋ ବୋଉକୁ ନୁହଁ, ଗୋଟେ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହୁଁ। ସାନ୍ତେ
କେଡ଼େ ଜୋରେ ହାଉଳି ହଉଛି ଲୋ ମା।
ସନେଇ,
ଆଜ୍ଞା, ସିଏ କହୁଛି ତା ବୋଉକୁ କୁଆଡ଼େ ଗୋଟେ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
କଣ
ଧଣ୍ଡ ସାପ, ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ଧଣ୍ଡ ସାପ କାମୁଡ଼ିଥିଲା?
ହଁ ଆଜ୍ଞା,
ଆଉ ଭଲ ଧଣ୍ଡ ସାପ କାମୁଡ଼ିଲେ ଆଉ କୋଉ ସାପ କାମୁଡ଼ିବେନି।
ଧଣ୍ଡ ସାପ।
ଆଉ କୋଉ ସାପ?
ଆଲୋ ମା, ଧଣ୍ଡ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହଁ ଧଣ୍ଡ, ଧଣ୍ଡ ପରା, ସତ କହୁଛି।
ସତ କହୁଛୁ ତୁ? ସତ କହୁଛୁ?
କଣ ବିଶ୍ୱାସ ହଉନି?
ବିଶ୍ୱାସ କେମିତି ହବ? ଗାଁ ଲୋକ ଯାହାକୁ ପଚାରିଲେ ସିଏ କହୁଛି ତୋ ମାଇକିନା ଯାଇଛି ସିନେମା ଦେଖିବାକୁ।
ଆଉ କୋଉ ବାଡ଼ିଖିଆଟା କହିଲା?
ଏ ଟୁଲିଆ ଭାଇ ସାଙ୍ଗରେ।
ଏ ଟୁଲିଆ ବାଡ଼ିଖିଆ, ଏ ୟାର ଉଣ୍ଡେ ମୁଁ ଯାଇଥିଲି ସିନେମା ଦେଖି। ମୁଁ କଣ ଏ ବ
ଦେଖିଲୁ? ଆଲୋ ତୋର କେତେ ଫୋନ ଆଉଛି? ଏଁ,
ନାଇଁ, ଟୁଲିଆ ପାଖରୁ କିଛି ଶୁଭିଲାନି। ଆଉ କିଏ କହିଥିଲା?
ଟୁଲିଆ ସାଥିରେ ଯାଇନଥିଲୁ?
ନା।
ଏଁ, ହଉ ଦେଖ।
ନା ପରା।
ଆଲୋ ଏଇଆଡ଼ା, ଏଇଠି ଯୋଉ ଭାଇ ବସିଛନ୍ତି, ସେଇ କହୁଛନ୍ତି।
ହଁ। ମୁଁ ଯାଇଥିଲି ସିନେମା ଦେଖି, ଆଉ ମୁଁ ଯାଇଥିଲି ସିନେମା ଦେଖି। ହସୁଛ, ହସନି, ଜମା ହସନି। ଆଉ ପାଟି ବନ୍ଦ କର ମ।
ଦେଖିଲୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ଆଉ
6 ମାସ ହେଲା ମୁଁ ଗାଁରେ ନାହିଁ, 6 ମାସ ହେଲା ଗାଁ କାମ କିଛି ହେଇନି।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ ଯାହା କଲେ ମୋର କାହିଁକି ବିଶ୍ୱାସ ହବନି?
ତଥାପି ମୁଁ ଟିକେ କରୁଛି।
ହେଁ, କରିବୁ?
ଆସୁନ ଏଇଠିକି, ଆସୁନ ଏଇଠିକି, ଆସ ହେଇଠି।
ହେଁ, ହଁ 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 ହଁ।
ମୁଁ ତମ ମୁଣ୍ଡ ଛୁଉଁଛି, ସମାନେ ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର
ଏ
ଇଏ ମୋ ବାପ, ଇଏ ଚାରିକା ତ ମେଲେଇକି ପଇଲାଣି। ହଁ କି ଖାଲି ବାପା, ମୁଁ ଟିକେ ଉଠଉଛି। ହଁ କି ଖାଲି ବାପା, ର ମୋ ଛନ୍ଦୁଚ। ଖାଲି ବାପା, ଖାଲି ବାପା, ହସନି, ମୁଁ ଯିବି ତମ ସାଙ୍ଗରେ, ହସନି। ଖାଲି ବାପା ମୋର ଗଲେ ମୁଁ ଏଇନୁ ଯିବି, ଯାଉଛି। ମୋ ସ୍ୱାମୀ ତ ମରିଗଲା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯିବି।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ କହୁଛୁ? ଏଁ, ତାମାନେ ଏଇ ଗାଁ ଭାଇମାନେ ଯାହା ସବୁ କହୁଥିଲେ ସବୁ ସତ କଥା, କିଛି ମିଛ ନାହିଁ, ସବୁ ସତ। ଏଁ,
ଯାଉନ ଗାଁ ଭାଇମାନଙ୍କୁ ଦ୍ୱିତୀୟ ହେଇକି ରହିବ।
କଣ କହିଲୁ?
କଣ ସତ କହିଲି?
ଆଲୋ, ଗାଁ ଭାଇମାନଙ୍କୁ ଯେ ଦ୍ୱିତୀୟ ହେବି, ତତେ କାହିଁକି ଗାଁରେ ରଖିଛି? ଘରେ କଣ ପାଇଁ ମୁଁ ରଖିଛି?
ବାଡ଼ିଖିଆକୁ କଣ ନିଶା ଚଢି ଯାଇଛି?
ଏଁ, ନିଶା ଚଢି ଯାଇଛି। ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ସତ କହିଲି, ଯାହା କରିବା କଥା କର।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ହଇ କି ତମେ ମତେ କଣ ପାଇଁ ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି, ତତେ ମୁଁ ଗେଲ କରିଥିଲି।
ଆଉ ଗେଲ କରୁଥିଲ?
ହଁ ହଁ ହଁ
ଗେଲ, ସତ ଗେଲ? ଆଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଗେଲ ଜାଣିଛୁ।
ରହ ବାଡ଼ିଖିଆ, ତ ନାଲି ଆମ୍ବ ଫଟଉଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ଆଲୋ, ଖାଲି ଫଟାକୁ ଫଟାକୁ ଦେଖି ବାଡ଼ା। ଆଉ ଅଛି, ଆଉ ଅଛି।
ତମର କେମିତି ଫାଟିଲା?
ଏଁ, କେମିତି ଫାଟିଲା?
କେମିତି ଫାଟିଲା? ହଁ,
ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ଆଉ ଗାଁ ଭାଇ ଯୋଉ କହୁଛନ୍ତି ମୁଁ ସିନେମା ଦେଖି ଯାଇଥିଲି, ମୁଁ କଣ ସତରେ ଯାଇଥିଲି?
ଏ ତୁ ତ ବାପା ଘରକୁ ଯାଇଥିଲୁ, ଏଇ ଫୋନଟା କୋଉଠୁ ଆଣିଲୁ? ଏଁ, ଏଇ ଫୋନଟା କୋଉଠୁ ଆଣିଲୁ?
ମୋ ବାପା ଯୋଉ ଯୌତୁକରେ ଦବା କଥା ଦେଇନଥିଲା, ଏଇନ ଦେଲା।
ଏଇନୁ ଦେଲା।
ହଁ,
ଏଁ, ତୁ ତ ଗାଁ କାମ କରିବୁନୁ, ଆଉ ଟିକେ ଥୁଆ ହେଇଛି ବସି ଖାଲି ହଣ୍ଡା ଖାଇବୁ।
ଆଉ ମୁଁ ତ ଆଇଥିଲି ତମ ଗାଁ ସେବା କରିବାକୁ।
କଣ କହିଲୁ?
ମୁଁ ତ ଆଇଥିଲି ତମ ଗାଁ।
ଗାଁ ସେବା କରିବୁନୁ?
ନା, କରିବିନି।
କରିବୁନୁ?
କଣଟେ କରିବ ମୋର, କର, କରୁନ।
କଣ କରିବି? ସାଲିର ଚୋପା ଛଡ଼େଇ ଦେବି ଆଜି, ଚୋପା ଛଡ଼େଇ ଦେବି।
ବେଶୀ ଛଡଉଛ, ମୁଁ ଦେଖିଛି।
କଣ? ଆଲୋ, ଦଳ ଏଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପଇରା ରଜ।
ହଇ କି ଧନ, ହଇ କି ଧନ,
ହଁ ହଁ,
ଧନ ତମ ଛଡଉଛି ଚୈତନ।
ଚୈତାନ ଚଢ଼େଇବୁ?
ରହ, ଗାଁରେ କା କା କାମ ହେଇନି କହିଲ? କା ସେବା ହେଇନଥିଲା ଟିକେ କହିଲ?
କାହା ସେବା ହେଇନ କହିବି?
କା ସେବା ହେଇନଥିଲା?
ଏଠି ଯୋଉ ଭାଇ ପାଉଚ ପାଣି ଧରିକି ବଇଛନ୍ତି, ଏଇଠି ଆଗରେ ବଇଛନ୍ତି ପାଉଚ ପାଣି ଧରିକି।
ସିଏ କଣ ଭାବୁଛନ୍ତି, ତାଙ୍କ ଆଡେ କିଛି କହନି।
ଓ ଭାଇ, ଓ ଇଆଡ଼େ ନା ଭାଇ, ଏ ତମକୁ ଡାକୁଛି ବା, କେଇ ପଦ ଡାକିଲେଣି।
ଇ ଛାନିଆ ହେଇଗଲେ, ଛେପ ପକେଇ ଦିଅ ତଣ୍ଟିକି।
ହଁ,
ମୁଁ ଯାଇଥିଲି ସିନେମା ଦେଖି, ଆଉ
ଏ ଭାଇଙ୍କର ଜମା କାମ ହେଇନି।
ତମ ଗାଁ ସେବା ମୁଁ କରିନି? ତମ ଗାଁ ସେବା ମୁଁ କରିନି? ନାଇଁ, ଚୁପ୍ ରହିଲେ କରିନି?
ଦେଖିଲୁ, ଭାଇଙ୍କର ଜମା କରିନୁ।
ହଁ, ତ କଇଁ ଫୁଲ ମାଳ ଛଡଉଛି, ରହ।
ଶୁଣିଲ ଧନ, ତାଙ୍କର ହେଇଛି କି ନାହିଁ ମୁଁ କେମିତି ଜାଣିବି?
ହଁ,
ଆଉ କାର ହେଇନି ଟିକେ କହିଲ।
ଆଉ କାର ଦେଖଉଛି?
କାର ଦେଖ
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ମଉସା, ଏଇ ମଉସା।
କୋଉ ମଉସା?
ଏ ସନେଇ, ଆରେ ଆଜି ମୁଁ ରାମ ମନ୍ଦିର ଯାଇଥିଲି ବୁଲିବାକୁ।
ଆଜ୍ଞା ଆଜ୍ଞା। ଆଜ୍ଞା,
ଗଲା ବେଳକୁ ସୋମୁ ହକା କଣ ସବୁ ସାଙ୍ଗ ହେଇକି ବସିଥିଲେ।
ସାଙ୍ଗ ହେଇକି ଯାଇଥିଲେ।
ସୋମୁ, ଏଇ ମିଲୁ, ହାପ ହକା ସବୁ ବସିଥିଲେ ସାଙ୍ଗ ହେଇକି।
ହେରାଙ୍କର ଗଞ୍ଜେଇ ସରୁନି, ଖାଲି ରାମ ମନ୍ଦିର ଯାଇକି ତୁହାକୁ ତୁହା ଦଳୁଛନ୍ତି। ଆଉ ଏ ଧନ ଶୁଣ ମଉସା, ମୁଁ ଗାଁ ସେବା କରୁନି?
ସନେଇ।
କରୁଛି ଟି? ହଁ, ମୁଁ
ସତ କହିବ ଭାଇ, ତମର ସିଏ କରିଛି? କରିଛି? ଗାଁ ଯାକ କାହାର କରୁନି, ଖାଲି ଏଇ ଭାଇଙ୍କର କରୁଛି। ତାମାନେ କିଛି ଗୋଟେ ଚାଲିଛି।
ଏ ବାଡ଼ିଖିଆ, ତୋ କହିବାର ମାନେ କଣ?
ଧରା ପଡିଗଲା, ଆଉ ଧରା ପଡିଗଲା ଭାଇ, ଧରା ପଡିଗଲା ଆଜି।
ତୋ କହିବାର ମାନେ କଣ? ରହ, ଏଇ ମୋ କେନ୍ଦୁଆ ମଉସାକୁ ପଚାରିଆ। ମଉସା, ଏ ମଉସା, ଗାଁ ସେବା ମୁଁ କରୁନି? ପଇସା କଣ ହବ? ହସୁକୁ ଦେଖ, ହସୁକୁ ଦେଖ, ପଇସା କଣ ହବ? ହେଇଟି ଆଉ ଗୋଟେ ପାହାର, ଆଉ ଗୋଟେ ପାହାର ଯଦି ମୋ ଦେହରେ ବାଜିବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତାମାନେ ଛବି ଭାଇ ସାଥିରେ ତୁ ପଳେଇବୁ?
ସିଏ କଣ ମୋ ଧରମ ଭାଇ?
ଆଉ କିଏ ତ?
ଉଠ ମୋ ବାପ। କଣ
ଏ ତୋ ଧରମ ଭାଇକି ଆଣିକି ଆଇଛୁ ସାଥିରେ?
କଣ କିଏ? ମୋ ଧରମ ଭାଇ ଗୋଟେ କଲ୍ କଲି, ସେ ଆସିବ, ଆସିବ, ଆସିବ।
ଏ ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିଆ।
ମୁଁ କଲ୍ କରୁଛି, ବ୍ୟସ୍ତ
ଡାକେ ଡାକେ,
ବାଜୁନି କଣ? ହଁ ସାନୁ, ଏଇ ସାନୁ, ହ୍ୟାଲୋ ସାନୁ, କେତେ ହସୁଛ, ରହ ଟିକେ। ସାନୁ, ତମେ ଆଇଲ ମୋ ଧରମ ଭାଇ, ଆସ ଆସ ଆସ। ଇଆଡ଼େ ହାଡ଼େ ଯାମ, ଇଆଡ଼େ ଆଉଛ, ଆସ ବେଗି ଆସ, ନହେଲେ ମୁଁ ଯାଉଛି ତମକୁ ଆଣିକି ଆସିବି। ହେଲା, ରଖୁଛି, ଆଉ ଫୋନ କରିବନି। ଯାଉଛି ମୋ ଧରମ ଭାଇକି ଆଣିକି ଆସିବି।
ଯା ଯା, ମୁଁ ଟିକେ ଦେଖ। ଗୁଲୁଗୁଲିଆ ଧରମ ଭାଇଟା ପାଇଛୁ ଆଉ, ପୁରା କଅଁଳିଆ ଧରମ ଭାଇଟା। ଆଉ
ଏଇଟା ମୋ ପାଇଁ ଆଣିଛ? ହଉ ଚଳିବ।
ଭାଇ ରହୁନ,
ଏତେ ଟିକେ ତଳକୁ ଦେଲ, ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛୁ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
ଯାହା ଗୋଟେ ନବ।
ନାଇଁ ନିଅ, ମନା କଲେ କେମିତି ହବ?
ନାଇଁ, ମନା କଲେ ହବନି। ଥଣ୍ଡା ନା ଗରମ? ଗରମ ଟିକେ ନେଇଯା।
ନାଇଁ ନାଇଁ, ଥଣ୍ଡା, ଗରମ ଦିନ ଥଣ୍ଡା ନିଅନ୍ତୁ।
ହଉ ଦିଅ।
ନବ?
ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରେ।
ତୋର ତ ସାହସ କମ ନୁହଁ। ସାନ୍ତେ ମାନେ ବଇଛନ୍ତି, ତୋତେ ଟିକେ ଲାଜ ସରମ କିଛି ନାହିଁ।
ନା, ଆଜି ଲାଜ ସରମ କିଛି ରହିବନି ମୋଠି।
ତୋ ଲାଜ ସରମ ସବୁ ଛଡେଇ ଦେବି।
ଆଉ
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। କଣ
ତୋ ମା ଡିଜେ, ତୋ ବୋପା ଡିଜେ, ଶୁଣରେ ବାଡ଼ିଖିଆ, ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ଅସତୀ ହେଇଗଲି, ବାପା ଘରେ ଚାଲିଗଲି ବୋଲି ଜୋଚାରି ହେଇଗଲି, ଟିକେ ଭାବିଲ ଏ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି?
ନାଇଁ,
ତୁ ତ ବାଡ଼ିଖିଆ ବିଦେଶ ଗଲୁ, ଅଯୋଧ୍ୟା କଥା କଣ ଜାଣିବୁ ଯେ ଭାବିବୁ? କହିବି ଟେକ ଟିକେ ଶୁଣିଲ।
କହିଲୁ। ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ
ରାମଚନ୍ଦ୍ର କଥା ମତେ କଣ କହୁଛୁ? ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡା
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ସୀତା ନିନ୍ଦା ଶୁଣି ଶ୍ରୀ ରଘୁନନ୍ଦନ ମଥାରେ କର ମାରିଲେ, ନିଶ୍ଚୟ ଯିବି ଜନକ ନନ୍ଦିନୀ ଅନଙ୍ଗ ଗୀତେ ଭଣିଲେ।
କି ବାଡ଼ିଆ ବାଡ଼ିଲେ ଲୋ ମା, ମୋ ଗୁଳିଆ ଖସେଇ ଦେଲେ ସମାନେ। ମୁଁ ତମ ସାଙ୍ଗରେ ଯିବିନି, ମୁଁ ଯିବିନି ନା।
କଣ ମୋ ସାଙ୍ଗରେ ଯିବୁନୁ? ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇନଥାନ୍ତି ଯେ, ମୋ ସ୍ୱାମୀର ପୁରା ଡେଟ୍ ଗଲାଣି, ଆଉ କେତେ ଅଳ୍ପ ଦିନ ବଞ୍ଚିବି, ମୁଁ ହେଇ ଯୋଗୁ ଯାଉଛି।
କଣ କହିଲୁ?
କଣ ତମକୁ ଶୁଭିଲା ନା କଣ ମ?
ନାଇଁ, କଣ ଗୋଟେ କହିଲୁ ମୋ କାନ ଜାବିକି।
ଏଠି ଧନ, ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମରି ସାଙ୍ଗରେ ଯିବି।
ହଁ, କଲିକତା ଯିବୁ?
ହଁ ପରା, ହଁ ପରା।
ଆଚ୍ଛା ପରା,
ଆଚ୍ଛା ପରା, ତାହେଲେ ନବ?
କଲିକତା ଯିବୁ?
ହଁ,
କୁଆଡେ କୁଆଡେ ବୁଲିବୁ ଲୋ?
କହିବି।
ହଁ,
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ଏ ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ଶୋଇବି ମାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।
ସାଆନ୍ତି, ଏଇଠି ଗୋଟେ ନମସ୍କାର ମାରୁଛୁ, ଆମେ ଯାଉଛୁ, ଆଉ ମୋ ନାଁରେ କିଛି କହିବନି। ହଁ।
ଶନି।
ଆଜ୍ଞା ସାଆନ୍ତେ, ଆଜ୍ଞା।
ବୁଝା ସୁଝା ହେଇ ଯା, ଗାଁର ସେବା ବାଡ଼ି ଭଲରେ କରିବ, ଆଉ କଳିକଜିଆ ଲାଗିବନି।
ଇ ବାଡ଼ି ଖେସ ମୁଁ ଲୁଚି ନା, ଆମେ ଯାଉଛୁ ହେଲା।